ମୟୁରଭଞ୍ଜ ଜିଲ୍ଲା ପ୍ରଶାସନର ବଡ଼ କାର୍ଯ୍ୟାନୁଷ୍ଠାନ। ୭୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାଇନିଂ ବକେୟା ଆଦାୟ ପାଇଁ ସମ୍ପତ୍ତି ବାଜ୍ୟାପ୍ତି ନିର୍ଦ୍ଦେଶ। ଋଣଗୃହୀତା ବସନ୍ତ କୁମାର ଦାସଙ୍କ ବାରିପଦା, କୁଳିଅଣା ଏବଂ ବାଙ୍ଗିରିପୋଷି ତହସିଲ ଅନ୍ତର୍ଗତ ବିଭିନ୍ନ ମୌଜାରେ ଥିବା ସମସ୍ତ ସ୍ଥାବର ସମ୍ପତ୍ତିକୁ ଜିଲ୍ଲା ପ୍ରଶାସନ ନିଜ ହେଫାଜତକୁ ନେବ। ଏ ମାମଲାରେ ସମ୍ପୃକ୍ତ ପକ୍ଷ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ରାଜସ୍ୱ କମିଶନର ଆରଡିସି କଟକଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଗତ ମେ 19 ତାରିଖରେ ଆରଡିସିଙ୍କ କୋର୍ଟ ଋଣଗ୍ରହୀତାଙ୍କ ଅପିଲକୁ ଖାରଜ କରିଦେଇଥିଲା।
ସବୁ ଅନୱାଣ୍ଟେଡ୍ ସବୁ ବୁଝିଲେ। ଏ ଗୋଟେ ମାଇନିଂ ଡ୍ୟୁଜ୍ ଆମର ଥିଲା, ଯେଉଁଟାକି ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦେଇଥିଲା ଯେ ଯେଉଁମାନଙ୍କର ଏନଭାୟରମେଣ୍ଟ କ୍ଲିୟରେନ୍ସ ନାହିଁ, ସେମାନଙ୍କୁ ସମସ୍ତଙ୍କୁ ପେନାଲ୍ଟି କର, ବୁଝିଲେ। ତ ସେଟାରେ କମ୍ପ୍ଲିଟ୍ ଓଡ଼ିଶା ସାରା ସମସ୍ତଙ୍କର ନୋଟିସ୍ ହେଇଛି। ଆମାଉଣ୍ଟ is big ନା।
କେତେ କୋଟି?
36 କୋଟି 60 ଲକ୍ଷ କେତେ ଟଙ୍କାର ସେମାନେ ଆମକୁ ନୋଟିସଟା ଦେଇଥିଲେ। ତ ପସିବଲ୍ ନଥିଲା ଆମ ପାଖରେ, 36 କୋଟି ଟଙ୍କା ଆମେ କେଉଁଠି ପାଇବୁ? ଛୋଟିଆ ମାଇନ୍ସଟା ଥିଲା।
କୋଉଠି ସାର୍ ଏଟା?
ଏଇଟା ଥିଲା ଆପଣଙ୍କର ବାଦାମ ପାହାଡ଼ର କାଶିଆବାଡ଼ା ଭିଲେଜରେ। ତାପରେ ଆମେ ହାଇକୋର୍ଟ କଲୁ। ହାଇକୋର୍ଟ ଆମକୁ ଦେଲା ଅର୍ଡ଼ର ଯେ ନୋ କୋରସିଭ୍ ଆକ୍ସନ୍, ମାନେ କୌଣସି ପ୍ରକାର ସେମାନେ ଇଏ ନେଇପାରିବେନି। କିନ୍ତୁ କଲେକ୍ଟର ଏବେ କ'ଣ ଗୋଟେ ଅର୍ଡ଼ର କରିଦେଇଛନ୍ତି, ସେ ଅର୍ଡ଼ରର କପି ଆମ ପାଖକୁ ଆସିଛି। ଆପଣ ବି ତ ଦେଖିଲେ ବୋଧେ ବାହାରେ।
ନୋଟିସ୍
ଯେ ସେମାନେ ଆମ ଘର ମେଜରମେଣ୍ଟ କରିବା ପାଇଁ ଆସିଛନ୍ତି।
ଆମେ ଜିଲ୍ଲାପାଳଙ୍କ ଅର୍ଡ଼ର ବଳରେ ଆସିଛୁ, ହେଲା। ଆଉ କିଛି ମୁଁ ଷ୍ଟେଟମେଣ୍ଟ ଦେବା ପାଇଁ ଆମେ କିଛି ଦେଇପାରିବୁନି ବର୍ତ୍ତମାନ। ଏଇଟା କେବଳ ପ୍ରପର୍ଟି ଜବତ ହେବ, ସମ୍ପତ୍ତି ଜବତ ହେଉଛି। ଆଉ ଜବତ ଆମେ ଗୋଟେ ଯାଇଥିଲୁ ସେଠିକି, ଯେଉଁଟା ଆମର ଏଇଠି କେଉଁଠି ଆମର, ହଁ, ଲାଲ ବଜାର ୟୁନିଟ୍ 10 ପ୍ଲସ୍ ଏଇଠି ରଘୁନାଥପୁରରେ ବି ତାଙ୍କର କିଛି ପ୍ରପର୍ଟି ଅଛି, ଯେଉଁଟା ସେଇ କୋର୍ଟ ଅର୍ଡ଼ରରେ ଅଛି। ଆମେ ସେଇଟା ଆଟାଚ୍ କରିବା ପାଇଁ ଆସିଥିଲୁ। ବର୍ତ୍ତମାନ ଆମେ ସର୍ଭେ କରୁଛୁ, ଅଲରେଡ଼ି ସେଇଟା ସରିଲାଣି, ଏଇଟା ଆମେ ଚାଲିଛି।